ଦେଖନ୍ତୁ, ଆଜି ପବିତ୍ର ଏକାଦଶୀ ତିଥି, ମହାପ୍ରଭୁଙ୍କର ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ମୁଖ୍ୟତଃ ଆମେ ଯଦି କହିବା ଦଶମୂଳ ଲାଗି ହେବ ଏବଂ ଆଜି ମହାପ୍ରଭୁଙ୍କୁ ଖଳି ଲାଗି କରାଯିବ, ଯାହାକୁ ଖଳି ଲାଗି ଏକାଦଶୀ କୁହାଯାଇଥାଏ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କୁ ଯେଉଁ ତୁଳସୀ, ଶ୍ଵେତଫୁଲ ବା ରଙ୍ଗ ବେରଙ୍ଗର ଫୁଲ ଲାଗୁନଥିଲା, କେବଳ ଶ୍ଵେତ ଫୁଲରେ ମହାପ୍ରଭୁ ପୂଜା ପାଉଥିଲେ, ତାହା ଆଜିଠୁ ପରିବର୍ତ୍ତନ ହେବ। ମହାପ୍ରଭୁଙ୍କୁ ରଙ୍ଗ ବେରଙ୍ଗର ଫୁଲ ଲାଗିବ ଏବଂ ତୁଳସୀ ମଧ୍ୟ ଲାଗିବ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଘୋଷଯାତ୍ରା ପାଖେଇ ଆସିଲାଣି, ଏବେ ମହାପ୍ରଭୁଙ୍କର କି ନୀତି ଚାଲିଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛି ଏକାଦଶୀରେ ମହାପ୍ରଭୁ ଖଳି ଲାଗି ଏକାଦଶୀ। ଆଜି ମହାପ୍ରଭୁଙ୍କର ରାତି 3ଟାରୁ 4ଟା ମଧ୍ୟରେ ମହାପ୍ରଭୁଙ୍କର ଖଳି ଲାଗି ସରିଲା ପରେ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି ହେବ। ସର୍ବାଙ୍ଗ ଲାଗି ପରେ ମହାପ୍ରଭୁ ଆଜି ଭେଷ ହେବେ। ଭେଷ ସରିଲା ପରେ ଆଜି 15 ଦିନ ହେଲା ତୁଳସୀ ଫୁଳସୀ ସବୁ ବନ୍ଦ ଥିଲା, ଆଜି ମହାପ୍ରଭୁଙ୍କୁ ତୁଳସୀ ଫୁଲ ଲାଗିବ। ଘଣ୍ଟ ବାଜା ଯେଉଁ ବନ୍ଦ ଥିଲା ସେ କାହାଳି ବାଜିବ ଏବଂ ମହାପ୍ରଭୁଙ୍କର ଆଜି ମୋଦକ ମହାପ୍ରଭୁ ଆଜି ସେବନ କରିବେ। ସେବନ କରିସାରିଲା ପରେ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ହେବେ। ଏବଂ ଆସନ୍ତାକାଲି ଆମର ଯେଉଁ ଶ୍ରୀରଙ୍ଗରୁ ମହାପ୍ରଭୁଙ୍କର ଚନ୍ଦନ କରାଳ ସବୁ ବାହାରିଥିଲା, କାଲି ଭୋଗମଣ୍ଡପ ପଟିଦିଅଙ୍କର ସରିଲା ପରେ ରୂପା ଥାଳିରେ ସଜ୍ଜିତ ହେଇକରି ସମସ୍ତ ଚନ୍ଦନ କରାଳ ଆମର ଗଜପତି ମହାରାଜଙ୍କ ପାଖକୁ ଆସିବ। ସମସ୍ତ ଦୈତାପତିମାନେ ନେଇକରି ଆସିବେ। ସେଠି ଗଜପତିଙ୍କ ମା ବିଷୟ, ଗଜପତିଙ୍କ ମହାରାଜଙ୍କ ପାଖରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଆଲୋଚନା କରିବେ ଏବଂ ଆଗାମୀ ରଥଯାତ୍ରା କେମିତି ଭଲରେ ହେବ, କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ନବଯୌବନ ଦର୍ଶନ କେମିତି ଭଲ ଭାବରେ ହେବ, ସେ ବିଷୟରେ ଆଲୋଚନା ହେବ ଏବଂ ଦର୍ଶନଟା ସେମିତି ଭଲ ଭାବରେ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ, ଏ ସମସ୍ତ ସମ୍ବନ୍ଧ ବିଷୟରେ ଆଲୋଚନା ହେବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କେମିତି ମୁଖ୍ୟତଃ ମହାପ୍ରଭୁଙ୍କର ଘୋଷଯାତ୍ରା ଶୃଙ୍ଖଳିତ ହେବ, ସେ ନେଇ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ଯିଏ ରହିଛନ୍ତି ଅନାଥ ଦାସ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁଙ୍କର ସୁସ୍ଥତାର ଖବର ଆସନ୍ତାକାଲି ଆପଣ ଗଜପତି ମହାରାଜଙ୍କୁ ଦେବେ ଏବଂ ତାପରେ ଗଜପତି ମହାରାଜ ଯେଉଁ ନବଦିନାତ୍ମକ ଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ, କ'ଣ ରହିବ ସେ ପ୍ରକ୍ରିୟା?
ପରମ୍ପରା ଅନୁସାରେ ଆମର କାଲି ଭୋଗ ମଣ୍ଡପ ସରିଲା ପରେ ରୂପା ଥାଳିରେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ, ରାଜପ୍ରସାଦ ବିଜେ କରାଯିବ। ସେ ରାଜପ୍ରସାଦ ରାଜନଗରକୁ ଅଣାଯିବ। ରାଜାଙ୍କୁ ଠାକୁରଙ୍କର ସୁସ୍ଥତାର ବାର୍ତ୍ତା ଦିଆଯିବ। ତ ଏଇ ପରମ୍ପରା ଅନୁସାରେ ଏଇଟା ଆସନ୍ତାକାଲି ଅଛି। ଆଜି ହେଉଛି ଠାକୁରଙ୍କର ଚନ୍ଦନ ଲାଗି ଏକାଦଶୀ, ଦିଅଙ୍କର ଠାକୁରଙ୍କର ସର୍ବାଙ୍ଗ ନୀତି କରାଯିବ। ସର୍ବାଙ୍ଗ ପରେ ଆସନ୍ତାକାଲି ଦଶମୂଳ ଭୋଗ କରାଯିବ। ଦଶମୂଳ ଭୋଗ ପରେ ଆମର ରାଜପ୍ରସାଦ ଥାଳି ବିଜେ କରାଯିବ।
ତେବେ ଘୋଷଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଦୈତାପତି ସେବାୟତଙ୍କ ପକ୍ଷରେ। କିଭଳି ସେ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବେ?
ରଥଯାତ୍ରା ଆମେ ବି ଯେତେ ଦିନ ଦେଖୁଛୁ, ସବୁ ରଥଯାତ୍ରା ଶୃଙ୍ଖଳିତ ହୋଇଛି। ମହାପ୍ରଭୁଙ୍କର କାର୍ଯ୍ୟ ବିଶୃଙ୍ଖଳା କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ ଏଠି। ତ ଠାକୁରଙ୍କର ଯେଉଁ ରଥଯାତ୍ରା କେବେ ବିଶୃଙ୍ଖଳିତ ହେଇ ବି ନାହିଁ। ସବୁବେଳେ ଶୃଙ୍ଖଳିତ ସହ ସମସ୍ତେ ଦୈତାପତି ସହଯୋଗ କରି ଠାକୁରଙ୍କର ନୀତିକାନ୍ତି ଆଗେଇ ବଢ଼ି ଚାଲିଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତେ ସେଇ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ମୁଖ୍ୟତଃ ନଜର ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯିଏ ବରିଷ୍ଠ ମହାରଣା ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟତଃ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଆଉ ଖାଲି ଖଞ୍ଜା ବାକି ରହିଛି। କାରଣ ଆମେ ଦେଖୁଛେ ଏଇ ଯେଉଁ ରଥତ୍ରୟ ବଡ଼ଦାଣ୍ଡରେ ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଖାଲି ଦ୍ୱାର ଗୋଡ଼ା ଯେଉଁ ବା ଦ୍ୱାର ବେଢ଼ା ଯେଉଁ ଅଛି ତାକୁ ଦେଖାଯିବ, କଳସ ଲାଗିବ, ଏହାପରେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ କ'ଣ କହିବେ, କ'ଣ କ'ଣ କାର୍ଯ୍ୟ ଆଉ ରହିଛି?
ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ଶେଷ ପର୍ଯ୍ୟାୟ କାମ ଚାଲିଲାଣି, ଯେଉଁଟାକି ଆମର ରଥ ଚାଳି, ଯେଉଁଠି 2 ମାସ ହେଲା ରଥର ବିଭିନ୍ନ ଅଂଶ ତିଆରି ରଥରେ ଖଞ୍ଜା ଯାଉଥିଲା, ସେ ଚାଳି ଆଜି ଖୋଲା ହେଇଛି ଭୋଇ ସେବକଙ୍କ ଦ୍ୱାରା। ସେଥିରେ ଆମର ଯେଉଁ ବାଉଁଶ ଗୁଡ଼ିକ ବାହାରିବ, ସେ ବାଉଁଶରେ କଇଁଚି ପ୍ରସ୍ତୁତ କରାଯିବ। ସେ କଇଁଚି ମାଧ୍ୟମରେ ଚାରିପାର୍ଶ୍ୱରୁ ଦୁଆର ବେଢ଼ା ଲଗାଯିବ। ଦୁଆର ବେଢ଼ା ଲଗାଇଲେ ଆମର ଯେଉଁ କୋଣ ପଟା ଗୁଡ଼ିକ ବାକି ଛଡ଼ା ହେଇଛି, ଆମର ଦୁଆର ବେଢ଼ା ଉଠି ସାରିଲା ପରେ ସେ କୋଣ ଗୁଡ଼ିକ ମଧ୍ୟ ପଟା ଦ୍ୱାରା ଆଚ୍ଛାଦିତ କରାଯିବ। ୟା ଭିତରେ ସିଂହାସନ କାମ ଯେଉଁଠି କନକ ମୁଣ୍ଡି, ତାକୁ ମଧ୍ୟ ପ୍ରସ୍ତୁତ ସରିଲାଣି। କନକ ମୁଣ୍ଡିରେ ପିତ୍ତଳ ଚାଦର ଚଢ଼ାଯିବ। ୟା ଭିତରେ ଆମର ଗାଈ ପଲ୍ଲ ଯେଉଁଠି ସିଂହାସନ, ଏସବୁ କାର୍ଯ୍ୟ ଆମର ସରିଲାଣି। ବାକି ରହିଛି ଚିତ୍ରକରଙ୍କ ସେବକ ଯେଉଁ କାର୍ଯ୍ୟ ଗୁଡ଼ା ଦିଆଯାଇଛି, ଯେଉଁଟା ନାଟଗୋଡ଼, ତାପରେ ଆମର ଯେଉଁ ହଂସପଟା, ସଖୀ, ପାର୍ଶ୍ୱଦେବତା, ଏସବୁ ଚିତ୍ରିତ କରିକିରି ଶେଷ ପର୍ଯ୍ୟାୟ ତାଙ୍କ ସବୁ ଚିତ୍ରକାମ ଚାଲିଛି। ସେମାନେ ଆମକୁ ହସ୍ତାନ୍ତର କଲେ ତାକୁ ସବୁ ରଥରେ ଖଞ୍ଜିବୁ। ଖଞ୍ଜିଲା ପରେ ଆମ ଶେଷ ପର୍ଯ୍ୟାୟ କାମ ସମ୍ପୂର୍ଣ୍ଣ ହେବ, ଯେଉଁଠି ଆମର ଶେଷ ମହାରଣାମାନଙ୍କର ଶେଷ କାର୍ଯ୍ୟ ରହିବ। ଯେଉଁଠି ରଥ ତିନୋଟି ଯାଇକି ସିଂହଦ୍ୱାର ଯେତେବେଳେ ଅବସ୍ଥାପିତ ହେବ, ସେଠି ଆମର ଯେଉଁ ଚକା ଉପରେ ମହାପ୍ରଭୁ ତିନି ଠାକୁର ବିରାଜମାନ କରନ୍ତି, ସେ ତିନୋଟି ଚକ ଆମର ଲଗାଯିବ। ଲଗା କରିକି ଆମର ସେଠି ହରିବୋଲ ପଡ଼େ। ଯେମିତି ଭୂମିଙ୍କର 9ଟି ହରିବୋଲ, ଆମର ଗୋଟିଏ ହରିବୋଲ। ଗୋଟେ କାର୍ଯ୍ୟ ଶେଷ ହେଲା ପରେ ଆମେ ହରିବୋଲଟି ପକାଇଥାଉ। ସେ ଚକଟି ସମ୍ପୂର୍ଣ୍ଣ ତା ସ୍ଥାନରେ ଲଗାଯିବା ପରେ ଆମର ତିନି ରଥର ସେବକ ମିଶି ଏକାଠି ହରିବୋଲ ପକାଇଥାନ୍ତି ଯେ ଏଇ ବର୍ଷର କାର୍ଯ୍ୟ ପ୍ରଭୁ ଆପଣ ଆମ ଦ୍ୱାରା ସମ୍ପାଦିତ କରାଇଲେ, ପୁଣି ଆସନ୍ତା ବର୍ଷକୁ ସେଇ ଶକ୍ତି, ସେ ସାହସ, ସେ ଧୈର୍ଯ୍ୟ ଦେଇଥାନ୍ତୁ ଯେ ଆପଣଙ୍କ ସେବାରେ ପୁଣି ଆମେ ନିୟୋଜିତ ହୋଇ ସେମିତି ରଥଯାତ୍ରାର କାର୍ଯ୍ୟ ଆମ ଜୀବନ ଯାକ ଥିଲା ପର୍ଯ୍ୟନ୍ତ ଆମେ ଆପଣଙ୍କ ସେବାରେ ରହିଥିବୁ। ଏହା କହି ଆମେ ଏଇ ବର୍ଷର କାର୍ଯ୍ୟରୁ ମାନେ ଅବସର ନେବୁ। ଆମର ଶେଷ କାର୍ଯ୍ୟ ରହିବ କେବଳ ଚକା ପକାଇବା କାର୍ଯ୍ୟ, କିନ୍ତୁ ବାକି ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି ହସ୍ତାନ୍ତର କରିବେ ଆମର ଉପକାର ଚିତ୍ରକର ସେବକ। ସେଟା କଲର୍ ସରିଲା ପରେ ସେଗୁଡ଼ିକୁ ଆସିକି ଆମର ରଥରେ ଖଞ୍ଜାଯିବ।
ନିଶ୍ଚିତ ପକ୍ଷରେ ସେଇ ଧୈର୍ଯ୍ୟ, ସେଇ ସାହସ ମହାପ୍ରଭୁ ଦିଅନ୍ତୁ, ଯେମିତି ଆଗାମୀ ବର୍ଷରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା କିଭଳି ହେବ ଏବଂ ସେଇ ଘୋଷଯାତ୍ରାରେ ସେଇ ଧୈର୍ଯ୍ୟ, ସେଇ ସାହସର ସହିତ ସେଇ ରଥକୁ ଧାର୍ଯ୍ୟ ସମୟ ପୂର୍ବରୁ କିଭଳି ଭାବରେ ନିର୍ମାଣ କରିବେ ସେଇ ଚମତ୍କାର ରଥତ୍ରୟ, ସେଇ କାମନା ସେ କରିଛନ୍ତି ମହାରଣା ସେବାୟତ। ଆମେ କହିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ଅନ୍ୟପଟେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି। କିଭଳି ଶୃଙ୍ଖଳିତ ଘୋଷଯାତ୍ରା ହେବ, ମୁଖ୍ୟତଃ ଭକ୍ତ ବହୁଳ ଯେହେତୁ ରଥଯାତ୍ରା ହେଉଛି, ଭକ୍ତମାନେ ଗୋଟେ ବିଶେଷ ଅନୁଭୂତି ନେଇ ଫେରିବେ ଏବଂ ସମସ୍ତେ ସମର୍ପଣ ଭାବ ନେଇ କାର୍ଯ୍ୟ କରିବେ, ଯାହାକି ଗତକାଲି ରଥ ଶେଷ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ତାହାକୁ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ।